ଦୁନିଆ କ'ଣ ଜାଣିବା ଆଗରୁ ସବୁ ଶେଷ ହୋଇଗଲା। ରାତିରେ କୁନି ଝିଅଟି ଶୋଇଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ କେଉଁଠି ଥିଲା କେଜାଣି କୁନି ଝିଅକୁ କାମୁଡ଼ି ଦେଲା। ଆଉ ତାପରେ କାନ୍ଦ ବୋବାଳିରେ ଫାଟିଗଲା ସାରା ଘର। ସଙ୍ଗେ ସଙ୍ଗେ କୁନି ଝିଅକୁ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଜଣେ ୯ବର୍ଷର କୁନି ଝିଅର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କିଶୋର ଚନ୍ଦ୍ର ଦାସଙ୍କ ଝିଅ ପ୍ରିୟଦର୍ଶିନୀ ଦାସ। ପ୍ରିୟଦର୍ଶିନୀ ରାତିରେ ଶୋଇଥିବା ସମୟରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ପରିବାର ଲୋକେ ବି ପ୍ରିୟଦର୍ଶିନୀଙ୍କୁ ସଙ୍ଗେ ସଙ୍ଗେ ମୁରିବାହାଲ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ତୁରନ୍ତ ଟିଟିଲାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁରିବାହାଲ ପୋଲିସ ଅଧିକ ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବର୍ତ୍ତମାନ ପରିବାରରେ ଖେଳିଯାଇଛି ଶୋକର ଛାୟା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।